ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ସେ ମହାବାହୁଙ୍କ ରଥଯାତ୍ରା ପ୍ରତିଟି ଓଡ଼ିଆଙ୍କ ପାଇଁ ପୁଣ୍ୟ ପ୍ରାପ୍ତିର ମହୋତ୍ସବ। ବଡ଼ଦାଣ୍ଡରେ ଠିଆ ହୋଇ ରଥ ଉପରେ କାଳିଆ ଠାକୁରଙ୍କୁ ଦେଖିବା ପରମ ସୌଭାଗ୍ୟ ବୋଲି ଆମେ ବିବେଚନା କରିଥାଏ। ସେଥିପାଇଁ ବିଶ୍ୱଦେବତା ଶ୍ରୀ ଜଗନ୍ନାଥଙ୍କ ଏହି ନବଦିନାତ୍ମକ ଯାତ୍ରାରେ ସାମିଲ ହେବା ପାଇଁ ପ୍ରତିଟି ଭକ୍ତର ମନ ଉଚ୍ଛନ୍ନ ହୋଇଥାଏ। ଯେଉଁମାନେ ବଡ଼ଦାଣ୍ଡରେ ପାଦ ଥାପି ରଥାରୂଢ଼ ଠାକୁରଙ୍କୁ ଦେଖନ୍ତି, ସେମାନେ ଆତ୍ମବିଭୋର ହୋଇଯାଆନ୍ତି, ଭକ୍ତି ରସରେ ବୁଡ଼ିଯାଆନ୍ତି, ଶ୍ରୀ ବିଗ୍ରହଙ୍କ ସହିତ ଏକାକାର ହୋଇଯାଆନ୍ତି। ଆସନ୍ତୁ ଦେଖିବା ବଡ଼ଦାଣ୍ଡରେ ଭକ୍ତଙ୍କୁ ନେଇ ସେଭଳି କିଛି ଦୁର୍ଲଭ ମୁହୂର୍ତ୍ତର ଚିତ୍ର।
ରଥରେ ଜଗନ୍ନାଥ ଆଉ ଭକ୍ତ ଆଖିରେ ଲୁହ। ଲୁହ ତ ନୁହେଁ, ଭକ୍ତି ନୈବେଦ୍ୟ। ଭକ୍ତ ପ୍ରାଣରୁ ଉଠୁଥିବା ଉଚ୍ଛ୍ୱାସରୁ ଶୁଭୁଛି ସେଇ ଗୋଟିଏ ଅଭିବ୍ୟକ୍ତି, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥାରୂଢ଼ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ହେ ଜଗନ୍ନାଥ, ତୁମେ ସାଥୀ, ତୁମେ ହିଁ ମୁକ୍ତି। ଜନ୍ମ ମୃତ୍ୟୁର ଚକ୍ରରୁ ତୁମେ ହିଁ ମୋକ୍ଷ ପ୍ରାପ୍ତିର ମାର୍ଗଦର୍ଶକ।
সমস্ত রোগ থেকে, বিপদ থেকে সে মুক্ত করে সবাইকে। আমাদের ঘরে গোপাল আছে, গোপালকে যখনই ডাকি গোপাল তখন সাড়া দেয়।
ଭକ୍ତ ଭଗବାନଙ୍କ ମିଳନର ଏ ଦୁର୍ଲଭ ମୁହୂର୍ତ୍ତର ସାକ୍ଷୀ ସାଜିଛି ବଡ଼ଦାଣ୍ଡ। ଦିନେ ପୁଅକୁ କୋଳେଇ ଗାଁ ମୁଣ୍ଡରେ ଠାକୁର ଦେଖାଉଥିବା ମା ଆଜି ବଡ଼ଦାଣ୍ଡରେ ବଡ଼ ଠାକୁରଙ୍କୁ ଦେଖୁଛି ପୁଅର କୋଳରେ। ବୟସର ଶେଷ ପାହାଚରେ ଥରିଲା ପାଦକୁ ଥାପି ପାରୁନଥିବା ମା ଏବେ ପୁଣ୍ୟର ଦାଣ୍ଡକୁ ଓହ୍ଲାଇ ଆସିଛି। ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରି ମାର ମନ ପୁରି ଯାଇଛି। ଆଉ ମାକୁ କୋଳେଇ କାଳିଆ ଠାକୁରଙ୍କୁ ଦେଖାଉଥିବା ପୁଅ ଆଞ୍ଜୁଳାରେ ଅଜାଡ଼ି ହୋଇପଡ଼ିଛି ଅଜସ୍ର ପୁଣ୍ୟ। ଏପଟେ ବାପା କାନ୍ଧରେ ବସି କୁନି ପୁଅ ବି ଦେଖୁଛି ବିଶ୍ୱର ଏ ବଡ଼ ଜାତକୁ।
ମୋର କର୍ତ୍ତବ୍ୟ କଲା, ମୁଁ ତାକୁ କାଖେଇଥିଲି, ସେ ମତେ କାଖେଇଲା, ଆଉ କଣ?
ଖୁସି ପ୍ରଭୁଙ୍କୁ ଦେଖିକି କେତେ ଖୁସି?
ହଁ, ଜଗନ୍ନାଥ ଦେଖିଲେ କିଏ ଖୁସି ନ ହବ?
ଚକା ନୟନରେ ଲାଖି ଯାଉଛି ଆଖି। ନନ୍ଦିଘୋଷରେ କାଳିଆ ଠାକୁରଙ୍କୁ ଦେଖି ବିଭୋର ହେଉଛି ଭକ୍ତ। ବଡ଼ଦାଣ୍ଡ ତ ନୁହେଁ, ପୁଣ୍ୟର ଦାଣ୍ଡ। ପ୍ରାଣପ୍ରିୟ ଠାକୁରଙ୍କ ପାଖରେ କିଏ ପ୍ରଣତି ବାଢ଼ୁଛି ତ ଆଉ କିଏ ଲୋଟି ପଡ଼ୁଛି, ଆଉ କିଏ ସାଉଁଟି ଆଣୁଛି ରଥ ଚକ ତଳର ପବିତ୍ର ଧୂଳି।
ତାଙ୍କର କରୁଣା ହେଉଛି ବହୁତ ଅପାର। ଆଉ ଦେଖିବେ ଏତେ ସୁନ୍ଦର ତା ମାନେ ସକାଳୁ ଦର୍ଶନ ହେଉଛି, ସେଟା ଦେଖିକରି ମନ ମୁଗ୍ଧ ହେଇଯାଉଛି।
ଆପଣ ଦେଖୁଥିବେ ମଧ୍ୟ ବହୁତ ଦୂର ଆସିଛନ୍ତି, ପୁରା ନୃତ୍ୟ ଚାଲିଛି ଏବଂ ମହିଳାମାନେ
ବଡ଼ଦାଣ୍ଡକୁ ଓହ୍ଲାଇ ଭକ୍ତିରସରେ ମଜି ଯାଇଛନ୍ତି ଆଜିର ପିଢ଼ି। ଘଣ୍ଟ ବଜାଇ ଜୟ ଜଗନ୍ନାଥ ଧ୍ୱନିରେ ତଲ୍ଲୀନ ହୋଇଯାଇଛନ୍ତି।
ଭକ୍ତମାନେ ଏପଟେ ପୁରା ମହାପ୍ରଭୁଙ୍କ ଧ୍ୱନିରେ।
ମହାପ୍ରଭୁ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଧରି ନୃତ୍ୟ କରିଛନ୍ତି ଜେନ୍ଜି।
ଏବଂ ମହିଳାମାନେ।
ପୁରୀ ବାସିନ୍ଦା ହେଇକି ଆମେ ନିଜେ କହୁଛୁ, ଆମେ ଲୋକମାନଙ୍କୁ ଦେଖି ବହୁତ ଆନନ୍ଦିତ ଏଇଠି। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ବହୁତ ଖୁସି, ଆତ୍ମା ତୃପ୍ତି ହେଇଯାଉଛି ପ୍ରଭୁ।
ରଥ ଗଡ଼ୁଥିଲା ବଡ଼ଦାଣ୍ଡରେ। ଖାଲି ନନ୍ଦିଘୋଷ, ତାଳଧ୍ୱଜ କି ଦର୍ପଦଳନ କାହିଁକି, କୁନି ରଥ ବି ବଡ଼ଦାଣ୍ଡରେ ଚାଲିଥିଲା। ସମସ୍ତଙ୍କ ଆଖି ଅଟକି ଯାଉଥିଲା ବ୍ରହ୍ମପୁରର ଭାଇ ଭଉଣୀ ସନ୍ତୋଷ ଲତିକାଙ୍କ ଦ୍ୱାରା ତିଆରି 3.4 ଇଞ୍ଚର ରିମୋଟ ରଥ ଉପରେ।
ବନିଲା ପରେ ଟିକେ ଆସିଲା କି ବଡ଼ ଦାଣ୍ଡରେ ଟିକେ ଗଡ଼େଇବା ରଥ ବନେଇକି, ସେଥିପାଇଁ ବନେଇକି ଆଣିଲୁ ଆମେ।
ପୁରା ଆଖି ପଡ଼ିଗଲା ବେଳକୁ ଅଟୋମେଟିକ
ସେ ମଞ୍ଚରେ ଗର୍ଜନ କଲେ ତାଙ୍କ କଥା ଶୁଣି ଡରିଯାଆନ୍ତି ଦର୍ଶକ।
ଚାହିଁ ହଉନି ଷ୍ଟେଜ।
ହେଲେ ଜଗାର ଦାଣ୍ଡରେ ସେ ହୋଇଯାଇଛନ୍ତି ଆକ୍ତାମାକ୍ତା। କାଳିଆ ଠାକୁରଙ୍କ ପାଖରେ ଖନି ମାରିଯାଇଛି ଯାତ୍ରା ଜଗତର ଟାଇଗର ସଞ୍ଜୟ ଭୋଳଙ୍କ ପାଟି।
କିନ୍ତୁ ଆଉ ଆସିବାର ସୁଯୋଗ ପାଇନଥିଲି। ଆଜି ଇଏ ଆଚେ ବଡ଼ ଯାତ୍ରା କ'ଣ? ଇଏ ପରା ସୃଷ୍ଟିର ବଡ଼ ଠାକୁର, ବଡ଼ ଯାତ୍ରା ଏଇଠୁ ଷ୍ଟାର୍ଟ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିନାଥ ମଲ୍ଲିକ, ଦେବାଶିଷ ପଣ୍ଡା, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।